ଲାଞ୍ଜିଗଡ଼ ବୈକୁଣ୍ଠପୁରୀରେ ରଥ ଉପରେ ଗତକାଲି ଅନୁଷ୍ଠିତ ହୋଇଥିଲା ଅଧରପଣା, ଆଜି ହେଲା ନୀଳାଦ୍ରି ବିଜେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ର ଏହି ମନ୍ଦିରଟି 150 ବର୍ଷର ବହୁ ପୁରାତନ ମନ୍ଦିର ଅଟେ। ଏହାର ନାମ ହେଲା ବୈକୁଣ୍ଠପୁରୀ। ସିଂହଦ୍ୱାର ନିକଟରେ ରଥ ଉପରେ ଗତକାଲି ଅନୁଷ୍ଠିତ ହୋଇଥିଲା ଅଧରପଣା ହାଣ୍ଡିଭଙ୍ଗା ବିଧି ଅନୁଷ୍ଠିତ ହୋଇଥିଲା। ଆଜି ହେଲା ତିନି ଠାକୁରଙ୍କର ନୀଳାଦ୍ରି ବିଜେ। ଏହି ଜଗନ୍ନାଥ ମନ୍ଦିରଟି ବହୁ ପୁରାତନ ମନ୍ଦିର ଅଟେ। ପରମ୍ପରା କାଳରୁ ନୀତି ନିୟମ ଚାଲୁଅଛି। ପ୍ରଥମେ ଆଜି ସକାଳୁ ମଙ୍ଗଳ ଆଳତୀ, ବାଳଧୂପ, ଠାକୁରଙ୍କ ବଲ୍ଲଭ ଭୋଗ, ରଥ ଉପରେ ଭୋଗ, ରଥ ଉପରେ ସନ୍ଧ୍ୟା ଧୂପ ଓ ଆଳତୀ ହେଲା। ତାପରେ ଭୋଗ ହୋଇଥିଲା। ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂହଦେଓଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ନୀଳାଦ୍ରି ବିଜେ କରାଗଲା। ଏହି ସମସ୍ତ କାର୍ଯ୍ୟକ୍ରମଟିକୁ ଲାଞ୍ଜିଗଡ଼ର ହରିହର ସାଂସ୍କୃତିକ ସେବା ସମିତିର କର୍ମକର୍ତ୍ତା ସଭାପତି ରାଜେନ୍ଦ୍ର ପ୍ରତାପ ସିଂହଦେଓ, ସମ୍ପାଦକ କାମରାଜୁ ଦଳବେହେରା, କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସ୍ନିଆଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ରାଜେଶ କୁମାର ମିଶ୍ର ଓ ଚନ୍ଦନ ନନ୍ଦ, ଶ୍ୟାମସୁନ୍ଦର ବାବା ଏମାନଙ୍କୁ ଲାଞ୍ଜିଗଡ଼ ବ୍ରାହ୍ମଣ ସମାଜର ମହେଶ୍ୱର ପତି ଓ ଶୁଭେନ୍ଦୁ ପଣ୍ଡା, ନିରଞ୍ଜନ ଆଚାର୍ଯ୍ୟ, ମନୋଜ ମହାପାତ୍ର, ଭଗବାନ ହୋତା, ସୁଭାଷ ମହାପାତ୍ର, ଭାରତ ଭୂଷଣ ଯୋଶୀ, ଦୁର୍ଗାମାଧବ ରଥ, ମନୋଜ ମିଶ୍ର, ଶ୍ରୀମୁଖ ଅଗସ୍ତି, ମଧୁସୂଦନ ପଣ୍ଡା, ଦେବାଶିଷ ମହାପାତ୍ର, ନଳିନୀ ହୋତା, ରାଜୀବ ଲୋଚନ ହୋତା, ସୁଧୀଶ କୁମାର ପଣ୍ଡା, ଟୁନା ପାଣିଗ୍ରାହୀ, ଦେବାଂଶୁ ମହାପାତ୍ର, ଯଶରାଜ ହୋତା ସମସ୍ତ ବ୍ରାହ୍ମଣ ସାହାଯ୍ୟ କରିଥିଲେ। ରଥ ଉପରେ ସମସ୍ତ ବିଧି ସରିବା ପରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡି କରି ନୀଳାଦ୍ରି ବିଜେ କରାଇଥିଲେ। ମନ୍ଦିର ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ପ୍ରଥମ ଦ୍ୱାର ନିକଟରେ ମାତା ଲକ୍ଷ୍ମୀ ଓ ପ୍ରଭୁ ବଡ଼ ଠାକୁର ଜଗନ୍ନାଥଙ୍କ ମଧ୍ୟରେ ପ୍ରଥମେ କଳି ହୋଇଥିଲା। ତାପରେ ପ୍ରଭୁ ଜଗତନାଥ ଜଗନ୍ନାଥ ନିଜ ଜନ୍ମମାଟିରୁ ଆଣିଥିବା ରସଗୋଲାକୁ ମାତା ଲକ୍ଷ୍ମୀକି ଖୁଆଇ ମାଙ୍କ ମାନଭଞ୍ଜନ କରାଇଥିଲେ। ଲାଞ୍ଜିଗଡ଼ ବ୍ରାହ୍ମଣ ସମାଜ ଏକ ତିନି ଠାକୁରଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରାଇ ରତ୍ନ ସିଂହାସନରେ ବିଜେ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ପୋଲିସ ଉପସ୍ଥିତ ରହି ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ନେତୃତ୍ୱରେ ଥାନାର ଏସ୍ଆଇ ଡୋଳାମଣି ବିଶି, ଏଏସ୍ଆଇ ବଳଭଦ୍ର ଗୌଡ଼, ଏଏସ୍ଆଇ ସ୍ୱର୍ଣ୍ଣଲତା ଗମାଙ୍ଗୋ, ଏଏସ୍ଆଇ ମୋହନ କୁମାର ପରିଜା ଓ ଥାନାର ସମସ୍ତ କର୍ମଚାରୀ ରହି ସନ୍ଧ୍ୟା 6 ଘଣ୍ଟା ଠାରୁ ଉପସ୍ଥିତ ରହିଥିଲେ। ତାପରେ ରାତ୍ର 7 ଘଣ୍ଟା ସମୟରୁ ଗୋଟି ପହଣ୍ଡି ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତ୍ର 10 ଘଣ୍ଟା 20 ମିନିଟ୍ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ନୀଳାଦ୍ରି ବିଜେ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିଲେ। ଏହି ନୀଳାଦ୍ରି ବିଜେ ସମୟରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହୁଳହୁଳି, ଜୟ ଜଗନ୍ନାଥରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରଥଯାତ୍ରା ଦିନଠାରୁ ସମସ୍ତ କାର୍ଯ୍ୟକ୍ରମ ଲାଞ୍ଜିଗଡ଼ ଥାନା କର୍ମଚାରୀ ରହି ଶାନ୍ତି ଶୃଙ୍ଖଳା ସହିତ ତୁଲାଇଥିଲେ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।